ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଘରେ ବହୁତ ସହଜ ଉପାୟରେ ଛେନା ପୋଡ଼, ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼। ଛେନା ପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଏମିତି ପ୍ୟାକେଟ୍ କ୍ଷୀର ହାଫ୍ ଲିଟର ବାଲା ମୁଁ 4ଟା ନେଇଛି। ପ୍ୟାକେଟ୍ କ୍ଷୀରଟା ଟିକେ ବହଳିଆ ଥାଏ, ଛେନାଟା ଭଲ ବାହାରିବ। ଆପଣ ଘରେ ବ୍ୟବହାର କରୁଥିବା ଗାଈ କ୍ଷୀର ବି ଛେନା କରିପାରିବେ, ଟିକେ କମ୍ ଛେନା ବାହାରିବ। ଚାଲନ୍ତୁ ଫାଷ୍ଟ ଆମେ ଛେନା ଛିଡ଼େଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କ୍ଷୀର ବସେଇ ଦେଇଛି। କ୍ଷୀରକୁ ଟିକେ ଭଲ ହୋଇକି ତାତିବାକୁ ଦେବା। କ୍ଷୀର ଟିକେ ଫୁଟି ଆସିଲା ପରେ ଛେନା ଛିଣ୍ଡେଇବା। ଦେଖନ୍ତୁ, କ୍ଷୀର ଏଥର ପୁରା ଭଲ ଭାବରେ ଫୁଟିଲାଣି। ମୁଁ ଭିନେଗାର 2 ଚାମଚ ନେଇଛି ତାକୁ ଛିଡ଼େଇବା ପାଇଁ। ଏଥର ମୁଁ ଭିନେଗାର ପକାଇ ଦେଉଛି, 2 ଚାମଚ ଭିନେଗାର। ତାକୁ ପକାଇକି ଭଲ ଭାବରେ ଧୀରେ ଧୀରେ କରି ଘାଣ୍ଟିବେ। ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଛେନା ଛିଡ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଛେନା ଗୁଡ଼ିକ ବହୁତ ଭଲ ଭାବରେ ମୁଁ ଛିଡ଼େଇ ନେଇଛି। ଏଥର ଛେନା ଗୁଡ଼ିକ ଗୋଟେ ଜାଗାରେ ଛାଣିକି କାଢ଼ିଦେବା। ପାଣି ଅଂଶ ଥିବ, ପୁରା ଭଲ ଭାବରେ ତାକୁ ଚିପୁଡ଼ିବେନି। ଦେଖନ୍ତୁ, ଛେନା ଯାକ ମୁଁ ଏଥର ପୁରା ଭଲ ଭାବରେ କାଢ଼ି ନେଇଛି ପାଣି ଗଡ଼େଇକି। ପୁରା ପାଣି କାଢ଼ିବେନି, ଟିକେ ଟିକେ ପାଣି ଥିବ। ଆକୁ ଏଥର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଚିନି ଆଉ ସୁଜି ପକାଇ ଭଲ ଭାବରେ ଚକଟି ନେବା। ଛେନା ଯାକ ମୋର 500 ଗ୍ରାମ ଭଳି ଛେନା ହେଇଛି। ଛେନାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ପାଣି କାଢ଼ିନି, ପାଣି କିଛି ରଖିଛି। ଆପଣ ବି ପାଣି ସବୁ କାଢ଼ିବେନି, ଛେନାର ପାଣି ରଖିଥିବେ। ଛେନା କାଟି ସାରିଲା ପରେ ଯେଉଁ ପାଣି ବଳିବ ତାକୁ ବି ରଖିଥିବେ, କାହିଁକିନା ସୁଜି ପକାଇକି ଗୋଳେଇଲା ବେଳେ ଯଦି ଦରକାର ପଡ଼େ ସେ ପାଣି ବି ବ୍ୟବହାର କରିପାରିବେ। ଏଇଭଳି ଭାବରେ ଟିକେ ପାଣି ରଖିଥିବେ। ମୁଁ 500 ଗ୍ରାମ ଛେନାକୁ ଏଠି 300 ଗ୍ରାମ ଚିନି ନେଇଛି। ଆପଣ ଯେତିକି ଚିନି ମିଠା ଖାଇବେ ସେତିକି ଚିନି ପକାଇବେ। ଏଠି ଖାଇବା ସୋଡ଼ା 2 ଚୁଟକି ହେବ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ମୁଁ ଏଠି ସୁଜି 4 ଚାମଚ ନେଇଛି। ଆପଣ ଚାହିଁଲେ ଯଦି ଟାଣ ଖାଇବେ ତାହେଲେ ବେଶୀ ସୁଜି ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଛେନାରେ ଏଥର ମୁଁ ସୁଜି, ଚିନି ଆଉ ଖାଇବା ସୋଡ଼ା ସବୁ ମିଶାଇ ଦେଉଛି। ଏଥର ଚିନି ପକାଇ ନେଉଛି, ଖାଇବା ସୋଡ଼ା ପକାଇ ନେଉଛି। ତାକୁ ଭଲ ଭାବରେ ପୁରା ହାତରେ ଚକଟି ନେବା। ଦେଖନ୍ତୁ, ମୁଁ ତାକୁ ଏଥର ହାତରେ ପୁରା ଭଲ ଭାବରେ ଚକଟି ନେଉଛି। ଯଦି ଦେଖିବେ ବହୁତ କାଠୁଆ ହେଇଯାଉଛି, ତାହେଲେ ଛେନା ପାଣି ରଖିଥିବେ, ପଛେ ଟିକେ ପକାଇଦେବେ। ତାକୁ ଏଇଭଳି ଭାବରେ ପୁରା ଭଲ ଭାବରେ ଚକଟି ନେବେ। ଚକଟାଟା ପୁରା ଭଲ ହେବାର ଅଛି। ଦେଖନ୍ତୁ, ମୁଁ ତାକୁ ଏଥର ପୁରା ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ହେବାର ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତାକୁ 5-10 ମିନିଟ୍ ଯାଏ ଭଲ ଭାବରେ ହାତରେ ଚକଟି ନେବେ ଛେନାକୁ। ଏଥର ଛାଡ଼ିଦେବା 10-15 ମିନିଟ୍, ତାକୁ ଘୋଡ଼େଇ ଦେବା। ତାପରେ ଆମେ ପୋଡ଼ ପକାଇବା। ଦେଖନ୍ତୁ, ମୁଁ ତାକୁ କଭର୍ କରିନେଉଛି। ଦେଖନ୍ତୁ, ଏଥର 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏଥର କାଢ଼ିକି ଦେଖୁଛି। ଏଥର ଟିକେ ଫୁଲିଲା ଭଳିଆ ହେଇଯାଇଛି। ମୁଁ ଏଥର ପୋଡ଼ ପାଇଁ ଗୋଟେ କେକ୍ ପ୍ୟାନ୍ ନେଇଛି। ଦେଖନ୍ତୁ, ମୁଁ ଏ କେକ୍ ପ୍ୟାନ୍ରେ ମୁଁ ଭଲ ଭାବରେ ଗୁଆ ଘିଅ ଗୋଟେ ଚାମଚ ଲଗାଇ ଦେଇଛି ଚାରିଆଡ଼େ। ଆପଣ ଚାହିଁଲେ ବି ବଟର୍ ପେପର୍ ନହେଲେ ଶାଳ ପତ୍ର ନହେଲେ କଦଳୀ ପତ୍ର ପକାଇକି ବି କରିପାରିବେ। ଏଥର ମୁଁ ଆ ଦେହରେ ସବୁ ଯେଉଁଟା ଗୋଳେଇକି ରଖିଥିଲି ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଏଥର ମୁଁ ପୁରା ଭଲ ଭାବରେ ତାକୁ ପୁରା ଭର୍ତ୍ତି କରିଦେଇଛି ଏଥିରେ। ମୁଁ ଏଥର ଗ୍ୟାସ୍ ଲଗେଇକି ଆପଣଙ୍କୁ ବସେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକି ଲୁଣ ପକାଇ ଦେଇଛି। ଗ୍ୟାସ୍ ପୁରା ତାତିକି ରହିଛି, ତାତିଗଲାଣି। ହାଇ ଫ୍ଲେମ୍ରେ ଫାଷ୍ଟ ଲୁଣଟାକୁ ତତେଇ ନେବେ। ଏଭଳି ମୋଟା କଢ଼େଇ ବ୍ୟବହାର କରିବେ, ଭଲ ହେବ। ଏଥର ମୁଁ ବସେଇ ଦେଉଛି, କାହିଁକିନା ଲୁଣ ପୁରା ଭଲ ଭାବରେ ତାତି ଯାଇଛି। ଉପରେ କିଛି ଗୁଜୁରାତି ଗୁଣ୍ଡ ଛେଚିକି ରଖିଛି, ଭଲ ଭାବରେ ତାକୁ ପକାଇ ନେଉଛି।
କିଛି କାଜୁ ଫାଳ କରି ନେଇଛି, ଉପରେ ଏଇଭଳି ଭାବରେ କାଜୁ ଯାକ ରଖିଦେବେ, ଆପଣ ନ ରଖିଲେ ବି ଚଳିବ। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋରେ ରଖିକି ଅଧଘଣ୍ଟା 45 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ନେଉଛି। ଘୋଡ଼େଇଲା ବେଳେ ପୁରା ଭଲ ଭାବରେ କଭର୍ କରି ଘୋଡ଼େଇବେ, ଦେଖିବେ ଚାରିଆଡ଼ୁ ଯେମିତି ପବନ ଯାଉନଥିବ। ପୋଡ଼ଟି ଏଥର 45 ମିନିଟ୍ ପରେ ପୁରା ଭଲ ଭାବରେ ହେଇଯାଇଛି। ତାର ଉପରଟା ଆଉ ଟିକେ ଭଲ ଭାବରେ ଲାଲ କରିବା ପାଇଁ, ଯେମିତି ଆପଣ ଦୋକାନରୁ କିଣୁଛନ୍ତି ଲାଲ ଦିଶେ, ସେଇଭଳି କରିବା ପାଇଁ ମୁଁ ଆପଣଙ୍କୁ ଟିକେ ଚିନିରେ ପାଗ କରିକି ପକାଇ ଦେଖାଉଛି। ମୁଁ ଏଠି ଚିନି ଅଧା କପ୍ ନେଇଛି, ଚିନି ଅଧା କପ୍ ପକାଇ ଦେଉଛି। ପାଣି ଦେବେନି, ଖାଲି ଚିନିକୁ ପକାଇ ସେଇଭଳି ଭାବରେ ଘାଣ୍ଟିବେ, ତାର କଲର୍ଟା ବହୁତ ଭଲ ଆସିବ। ଦେଖନ୍ତୁ, ଚିନିର କଲର୍ ଏଥର ପୁରା ଲାଲ ହୋଇ ଆସିଲାଣି। ଆଉ ଟିକେ ଚିନିଟା ମିଳିଗଲେ ଆମେ ଟିକିଏ ପାଣି ଦେବା। ଦେଖନ୍ତୁ, ପୁରା ଲାଲ ହୋଇଗଲାଣି। ମୁଁ ଏଥର ଟିକିଏ ପାଣି ଦେଇଦେଉଛି। ଚାମଚାରେ 2 ଚାମଚ ପାଣି ମୁଁ ଦେଉଛି। ଦେଖନ୍ତୁ, ଏଥର ପୁରା ପାଣି ଭଲ ଭାବରେ ଚିନି ପାଣି ହେଇଯାଇଛି। ମୁଁ ଏଥର ତା ଦେହରେ ଢାଳି ଦେଉଛି। ଏଇଭଳି ଭାବରେ ଢାଳିଦେବେ। ମୁଁ ଆଉ ଟିକିଏ ସମୟ ପାଇଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ପୋଡ଼କୁ ଏଥର ମୁଁ କାଟି ନେଇଛି। ବହୁତ ସୁନ୍ଦର ଭାବରେ ସଫ୍ଟ ହେଇକି ହେଇଛି। ଆପଣ ଚାହିଁଲେ ଆଉ ଟିକେ ସୁଜି ପକାଇକି ତାକୁ ଟିକେ ଆଉ ଟାଣ ବି କରିପାରିବେ। ମୁଁ ସୁଜିର ପରିମାଣଟା ବହୁତ କମ୍ ନେଇଥିଲି, ସେଥିପାଇଁ ମୋର ବହୁତ ସଫ୍ଟ ହେଇଛି ଛେନାପୋଡ଼। ଦେଖନ୍ତୁ, ଏଇଭଳି ଭାବରେ ଛେନାପୋଡ଼ ଥରେ ପ୍ରସ୍ତୁତ କରି ଖାଇକି ନିଶ୍ଚୟ ଦେଖନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋ ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।